କିଛି ଦିନ ମାଂସ କିଛି ଖାଇଯିବେ, ତାପରେ ସେ ତାଙ୍କ ବାଟରେ ଯିବେ କି କ'ଣ କରିବେ। ତାଙ୍କୁ ଅଲ୍ the best. ସିଏ ତାଙ୍କ ବିଚାରଧାରା କୋଉ, ମୁଁ ଏତିକି ଜାଣିଛି ସେ ବିଜେପିର ଏଜେଣ୍ଟ। ଦେଢ଼ ବର୍ଷ ଉପରକୁ ଇଲେକ୍ସନର କିଛି ମାସ ଆଗରୁ ସେ ବିଜେପି ଏଜେଣ୍ଟ ହିସାବରେ କାମ କରୁଥିଲେ। ସବୁ କଥା ଏଠୁ ଲିକ୍, ଏଠୁ ଯୋଉ ବିଜେଡ଼ିର ଯାହା ବି ଏଠି ଯାହା ବି ପ୍ଲାନିଂ ଥାଏ, ତାକୁ ପାଇକି ନେଇକି ମିଟିଂସ୍ ଆଟେଣ୍ଡ କରିକି ସେଇଥିରୁ ସେମାନେ ନେଇକି ତଥ୍ୟ ବିଜେପିକୁ ବିକନ୍ତି। ମୁଁ ଯେତିକି ମୁଁ ଜାଣିଛି ବିଜେପି ସର୍କଲରୁ। ଆଉ ତାପରେ ସେଇ ସକାଶେ ଆପଣ ଦେଖିପାରିବେ, ଆଜିକା ଡେଟ୍ରେ ବି ସେ ବିଜେପି ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ପାଖରେ ହିଁ ବସିଛନ୍ତି। ଅର୍ଗସ୍, ଭାଇରସ୍, ବ୍ୟାକ୍ଟେରିଆ, ଧୋକା, ଏଇ ଟାଇପ୍ର ଚ୍ୟାନେଲ ଗୁଡ଼ାରେ ଯାଇକି ସେ ବସିଛନ୍ତି ଆଉ ସେଇମାନେ ହିଁ ପ୍ରଚାର କରିବେ। ଯୋଉ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନବୀନ ପଟ୍ଟନାୟକକୁ ଅସମ୍ମାନ କରୁଥିବ, ସିଏ ଚ୍ୟାନେଲ ମାନଙ୍କରେ, ଏଇ ଚ୍ୟାନେଲ ମାନଙ୍କର ଚାଉ ଚଉକି ସେ ଯେମିତି ହେଲେ ପାଇବେ। ତ ପାଆନ୍ତୁ। କିଛି ଦିନ ପରେ ଯେତେବେଳେ ସମାଜ ତାଙ୍କୁ କିକ୍ ଆଉଟ୍ କରିବ, ଆଜି ଦଳରୁ କିକ୍ ଆଉଟ୍ ହେଇଛି, ତାହେଲେ ପୁରା ଯେତେକ ସମାଜ ଅଛନ୍ତି, ସମାଜର।